ଆମର ଗଜପତିର ସବୁ ପ୍ରକାର ନୃତ୍ୟ ଆମେ ଲୋକ ପାଇଯାଉଛି, କିନ୍ତୁ ସମ୍ବଲପୁରୀ ହଉ କିମ୍ବା ଟ୍ରାଇବାଲ ନୃତ୍ୟ ହଉ କିମ୍ବା ଯାହା ବି ହଉ, ଆମେ ବହୁତ ସୁଯୋଗରେ ବହୁତ ସୁନ୍ଦରରେ କରି ଆସିଛୁ।
ଗଜପତି ଉତ୍ସବ ପୂର୍ବରୁ ପାରଳାଖେମୁଣ୍ଡି ସହରରେ ଆୟୋଜିତ ହୋଇଯାଇଛି ରାହାଗିରି କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ବେଶ ଲୋକ ଆସି ସହଯୋଗ କରିବା ସହ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ମୁଁ ପ୍ରଥମେ ଦୃଶ୍ୟ ଦେଖାଇବି ଯେ ବିଭିନ୍ନ କଳା ପରିଷଦ, ପାରଳାଖେମୁଣ୍ଡି ସହରର ଯେଉଁ କଳା ପରିଷଦ ଅଛି, ନିଜ ନିଜ ନୃତ୍ୟ ପ୍ରସଙ୍ଗ ନୃତ୍ୟ ପ୍ରଦର୍ଶନ କରିବା ସହ ପାରଳାଖେମୁଣ୍ଡି ସହର ଐତିହ୍ୟ, ପରମ୍ପରା ଓ କଳାକୁ କିପରି ବଜାୟ ରଖାଯାଇପାରିବ, ଗଜପତି ଉତ୍ସବ ପୂର୍ବରୁ ଲୋକଙ୍କୁ ପ୍ରଦର୍ଶିତ କରିବା ପାଇଁ ରାହାଗିରି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଛି। ଆଲୋଚନା କରିବା, ପାରଳାଖେମୁଣ୍ଡି ପୌର ଅଧ୍ୟକ୍ଷ ଅଛନ୍ତି, କ'ଣ କହିବେ ନା? ପ୍ରଥମେ ଅର୍ଗସକୁ ସ୍ୱାଗତ। ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ରାହାଗିରି, ଯେଉଁଥିପାଇଁ ଆପଣମାନେ ନିଜେ ଆୟୋଜିତ କରିଛନ୍ତି, କେତେ ଖୁସି ଲାଗୁଛି?
ଦେଖନ୍ତୁ, ବହୁତ ଉତ୍ସାହ ଅଛି। ମୋର ସହିତ ମୋର ପୁରା ସମଗ୍ର ପାରଳାବାସୀ ଉତ୍ସାହ ଅଛନ୍ତି। ଦେଖନ୍ତୁ, ଆପଣ ଆପଣଙ୍କର ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ପୁରା ଆମର ପ୍ୟାଲେସ୍ ଷ୍ଟ୍ରିଟ୍ ସାରା ଲୋକାରଣ୍ୟ ହେଇଯାଇଛି, ଯାହାକି ଏହାର ମୁଖ୍ୟ ଆଭିମୁଖ୍ୟ କି ଯେ ଗଜପତି ଜିଲ୍ଲାର ଯାହାକି ଲୋକକଳା ଲୋକନୃତ୍ୟକୁ ଉଜ୍ଜୀବିତ କରିବାର ଏହା ଗୋଟେ ପ୍ରୟାସ କଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆମେ ମଞ୍ଚ ଗୁଡ଼ାଏ ମଧ୍ୟ ତିନିଟା ମଞ୍ଚ ତିଆରି କରୁଛୁ। ସେଠି ବହୁତ ସେମାନଙ୍କର ଯାହା ବି ଲୁକାୟିତ ପ୍ରତିଭା କୁହନ୍ତି କି ଲୁକାୟିତ ପ୍ରତିଭା ସେଠି ପ୍ରଦର୍ଶନ କରୁଛନ୍ତି। ମୁଁ ସମଗ୍ର ପାରଳାବାସୀଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଯେମିତି ପ୍ରତିବର୍ଷ କରାଯାଉଛି, ଏ ବର୍ଷ ମଧ୍ୟ ସମସ୍ତେ ଏହି ରାହାଗିରି ପଥ ଉତ୍ସବରେ ସାମିଲ ହେଇଛନ୍ତି। ସେଥିପାଇଁ ସମଗ୍ର ପାରଳାବାସୀଙ୍କୁ ତଥା ଆମର ପୌର ପରିଷଦର ସମସ୍ତ କର୍ମଚାରୀ, କାଉନସିଲର ବୃନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅଶେଷ।
ନିଶ୍ଚିତ ଭାବରେ ଆଲୋଚନା କରିବା, କ'ଣ କହିବେ, ଆଜି ରାହାଗିରି କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, କେତେ ଖୁସି?
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ଯେହେତୁ ଆମର ଗଜପତିର ସବୁ ପ୍ରକାର ନୃତ୍ୟ ଆମେ ଲୋକ ପାଇଯାଉଛି, କିନ୍ତୁ ସମ୍ବଲପୁରୀ ହଉ କିମ୍ବା ଟ୍ରାଇବାଲ ନୃତ୍ୟ ହଉ କିମ୍ବା ଯାହା ବି ହଉ, ଆମେ ବହୁତ ସୁଯୋଗରେ ବହୁତ ସୁନ୍ଦରରେ କରି ଆସିଛୁ। ଆଉ ମୁଁ ପାର୍ଟିସିପେଟ୍ କରିବା ଯୋଗୁଁ ମୋତେ ବହୁତ ଆନନ୍ଦ ହେଉଛି, କାହିଁକିନା ମୁଁ ଗଜପତି ଜିଲ୍ଲାର ଛୁଆ ହେଇକି ମୁଁ ଆଜି ଏତେ ବଢ଼ିଆ ଡାନ୍ସ କରିବା ପାଇଁ ଆସିଛି। ଆଉ ଆମର ଯେତିକି ବି ଲୋକ ପାଇଯାଉଛି, ସେ ନୃତ୍ୟକୁ ଆମେ ରଖିକି ଆସିଛୁ, ଯେମିତିକି ଟ୍ରାଇବାଲ ଡାନ୍ସ ହଉ କି ସମ୍ବଲପୁରୀ ହଉ କି ଓଡ଼ିଶୀ ହଉ। ମୋତେ ଆଜି ବହୁତ ଖୁସି ଲାଗୁଛି ମୁଁ ରାହାଗିରିରେ ଆସିବା ଯୋଗୁଁ। ଧନ୍ୟବାଦ।
ନିଶ୍ଚିତ ମୁଁ ଦେଖାଇବି, ଇଏ ହେଉଛି ପାରଳାଖେମୁଣ୍ଡି ପରମ୍ପରା ଗଜମୁହାଁ ପର୍ବ, ଯେଉଁ ପର୍ବ ଚୈତ୍ର ମାସରେ ଅନୁଷ୍ଠିତ ହୋଇଥାଏ। ଚୈତ୍ର ମାସରେ ଏ ଗଜମୁହାଁକୁ ଦେଖିବାକୁ ମିଳେ, କିନ୍ତୁ ଏ ରାହାଗିରି ପର୍ବରେ ମଧ୍ୟ ସେମାନଙ୍କୁ ପ୍ରଦର୍ଶିତ କରେ। କ'ଣ କହିବେ, କେତେ ଖୁସି ଲାଗୁଛି ରାହାଗିରି କାର୍ଯ୍ୟକ୍ରମ?
ମୋତେ ବେଶୀ ଖୁସି ଲାଗିଛି କି ମୁଁ ଏ ରାହାଗିରି ଉତ୍ସବକୁ ଆସିବା ପାଇଁ ଆମକୁ ଏଇଠି ନୃତ୍ୟ ପରିବେଷଣ କରିବାକୁ ବି ମିଳିଲା। ଏ ସୁନ୍ଦର ସୁନ୍ଦର ପ୍ରୋଗ୍ରାମରେ ଆମେ ଆମ ସୁନ୍ଦର ନୃତ୍ୟଟି ପରିବେଷଣ କଲୁ। Thank you so much for that.
ନିଶ୍ଚିତ ଭାବରେ ମୁଁ ଦେଖାଇବି ଯେ କଳା ସଂସ୍କୃତି ପରମ୍ପରା ପାରଳାଖେମୁଣ୍ଡି ସହରର ଲୋକଙ୍କ ମଧ୍ୟରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। କେମିତି କ'ଣ ରାହାଗିରି କାର୍ଯ୍ୟକ୍ରମ ଆସନ୍ତି, କେତେ ଖୁସି ଲାଗୁଛି?
ରାହାଗିରି କାର୍ଯ୍ୟକ୍ରମ ଆସି ବହୁତ ବହୁତ ଖୁସି ଲାଗୁଛି। ଯାହା ହଉ, ଜିଲ୍ଲା ପ୍ରଶାସନକୁ, ସାଂସ୍କୃତିକ ଅଧିକାରୀଙ୍କୁ ଏବଂ ସମିତିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜନ କଲେ। ଲୋକକଳା ସବୁକୁ ଆମକୁ ଦେଖିବାକୁ ମିଳିଲା, ବହୁତ ଖୁସି ଲାଗୁଛି।
ତମେ ମଧ୍ୟ ପାର୍ଟିସିପେଟ୍ କରୁଛ, କେତେ ଭଲ ଲାଗୁଛି?
ମୁଁ ତ ପାର୍ଟିସିପେଟ୍ କରୁଛି, ପୂର୍ବରୁ ମଧ୍ୟ ପାର୍ଟିସିପେଟ୍ କରୁଥିଲି ଯେତେବେଳେ ସ୍କୁଲିଂ ଟାଇମ୍ରେ ଥିଲି। ବର୍ତ୍ତମାନ ଦର୍ଶକ ହିସାବରେ ଦେଖିକି ଆହୁରି ଖୁସି ଲାଗୁଛି ଯେ ଯୁବଗୋଷ୍ଠୀମାନେ ଅଗ୍ରସର ହେଲେଣି।
ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକ୍ରମ ପାରଳାଖେମୁଣ୍ଡି ସହର କଥା କୁହାଯାଉ, ଗଜପତି ଜିଲ୍ଲାର ଇତିହାସ, ପରମ୍ପରା, ସଂସ୍କୃତିକୁ ବଜାୟ ରଖେ ଏବଂ ଗଜପତି ଉତ୍ସବ ପୂର୍ବରୁ ଠିକ୍ କିଛି ଦିନ ପୂର୍ବରୁ ପାରଳାଖେମୁଣ୍ଡି ସହରରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରାହାଗିରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଜପତିରୁ କ୍ୟାମେରା ପର୍ସନ ଗୌରୀନନ୍ଦନ ରଥଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।